ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ଡଙ୍ଗରଭେଜା ଓ ନନ୍ଦାହାଣ୍ଡି ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 108 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବା ସହ କରୋନା ସଚେତନତା କରି ମାସ୍କ ମଧ୍ୟ ବଣ୍ଟନ କରିଛନ୍ତି ମାନ୍ୟବର ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ। ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରା, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବ୍ଲକ ବିଜେଡି ସଭାପତି ସନ୍ତୋଷ ଷଡ଼ଙ୍ଗୀ, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିବ୍ୟଦାନ ସୁନା, ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା, ଯୁବ ସଭାପତି ପୁରନ୍ଦର ହରିଜନ, ଛାତ୍ର ସଭାପତି ଆଶିଷ କନ୍ଧପାନ, ସ୍ଥାନୀୟ ସରପଞ୍ଚ ଧନର ପୂଜାରୀ, ବାବୁଲା ନିଙ୍ଗି, କମଳା ଭତ୍ରା ଓ ଗୁରୁବାର ଜାନି ଏବଂ ସମିତି ସଭ୍ୟ ଓ ସଭ୍ୟା ଜଗତରାମ ହରିଜନ, ପୂର୍ଣ୍ଣି ହରିଜନ ଓ ଧନେଶ୍ୱର ମାଝୀଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ଡଙ୍ଗରଭେଜା ଓ ନନ୍ଦାହାଣ୍ଡି ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 108 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବା ସହ କରୋନା ସଚେତନତା କରି ମାସ୍କ ମଧ୍ୟ ବଣ୍ଟନ କରିଛନ୍ତି ମାନ୍ୟବର ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ। ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରା, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବ୍ଲକ ବିଜେଡି ସଭାପତି ସନ୍ତୋଷ ଷଡ଼ଙ୍ଗୀ, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିବ୍ୟଦାନ ସୁନା, ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା, ଯୁବ ସଭାପତି ପୁରନ୍ଦର ହରିଜନ, ଛାତ୍ର ସଭାପତି ଆଶିଷ କନ୍ଧପାନ, ସ୍ଥାନୀୟ ସରପଞ୍ଚ ଧନର ପୂଜାରୀ, ବାବୁଲା ନିଙ୍ଗି, କମଳା ଭତ୍ରା ଓ ଗୁରୁବାର ଜାନି ଏବଂ ସମିତି ସଭ୍ୟ ଓ ସଭ୍ୟା ଜଗତରାମ ହରିଜନ, ପୂର୍ଣ୍ଣି ହରିଜନ ଓ ଧନେଶ୍ୱର ମାଝୀଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ଆଜି ନନ୍ଦାହାଣ୍ଡି ପଞ୍ଚାୟତ ସମିତି ଅଧୀନରେ ଥିବା ତିନୋଟି ପଞ୍ଚାୟତ, ତିନୋଟି ଗ୍ରାମ ପଞ୍ଚାୟତ ଯଥା ସିଙ୍ଗିଗୁଡ଼ା, ଡଙ୍ଗରବେଜା, ନନ୍ଦାହାଣ୍ଡି, ଏଗୁଡ଼ାକର ସମସ୍ତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ବନ୍ଧୁଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଇ ଯେଉଁ କାର୍ଯ୍ୟାଦେଶ ଆଜି 110 ଜଣଙ୍କର ଦିଆଯାଇଛି। ଗତକାଲି ବି କାର୍ଯ୍ୟାଦେଶ ସବୁ ଆହୁରି 5ଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତକୁ ବୁଲି ଦିଆଯାଇଥିଲା। ଏ ଗ୍ରାମ ପଞ୍ଚାୟତ ଗୁଡ଼ାକରେ ଦେବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ କରୋନା ଭଳି ମହାମାରୀ ସମୟରେ ଆମେ ସେଇ ଯେଉଁ ହିତାଧିକାରୀ ବନ୍ଧୁମାନଙ୍କୁ ଗୋଟେ ଜାଗାରେ ଏକତ୍ରିତ ନ କରିବା ଏବଂ ନିଜ ନିଜର ଗ୍ରାମ ପଞ୍ଚାୟତରେ ଅଳ୍ପ ଅଳ୍ପ ହିତାଧିକାରୀଙ୍କୁ ନେଇ ସେମାନଙ୍କୁ କରୋନା ବିଷୟରେ କିଛି ସଚେତନ କରାଇବା ଏବଂ ତା ସହିତ ତାଙ୍କର ଯେଉଁ ବାସଗୃହର ଯାହା ଯୋଗ୍ୟତା ହିସାବରେ ସେମାନଙ୍କୁ ଏଇ ଯେଉଁ କାର୍ଯ୍ୟାଦେଶ ବଣ୍ଟନ କରିବା, ଯାହାଦ୍ୱାରା କି ସେମାନେ ତାଙ୍କର ଯେଉଁ ଅଧିକାରଟାକୁ ଯେତେ ଶୀଘ୍ର ସେମାନେ ନିଜେ ହାସଲ କରିପାରିବେ, ଗୋଟେ ଭଲ ପକ୍କା ଘର କରିକି ସେମାନେ ରହିପାରିବେ। ଏବଂ ଆମର ନୂତନ କାର୍ଯ୍ୟକ୍ରମ ଗୁଡ଼ାକ ତା ସହିତ ଆମେ ନୂତନ ଆମର ଯେଉଁ ଆସିବ ବାସଗୃହ ଗୁଡ଼ାକ ପୁଣି ଅନ୍ୟ ହିତାଧିକାରୀ ସବୁ ଚୟନ କରିକିରି ସେଗୁଡ଼ାକ ପାଇଁ ଉପଯୋଗୀ କରିପାରିବୁ।
ଦେଖନ୍ତୁ, ଆମେ ଗତ ନିର୍ବାଚନ ପ୍ରଚାରରେ ଆବାସ ବଣ୍ଟନ ପାଇଁ ବୋଲି ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ତେଣୁ ଆଜି ଆମ ନନ୍ଦାହାଣ୍ଡି ବ୍ଲକରେ 650 ଘର କାଲି ବାଣ୍ଟିଲୁ ଏବଂ ଆଜି 2 ଦିନରେ ହେଇକରି 650 ଖଣ୍ଡେ ଆବାସ ଘର ସବୁ ହିତାଧିକାରୀକୁ ବଣ୍ଟନ କରାଗଲା। ଏବଂ ଆମର MP ଆସିବାର ଥିଲା, ସେ ଆଜି ଗୋଟେ ଅନ୍ୟ କାର୍ଯ୍ୟକ୍ରମରେ ସେ ବ୍ୟସ୍ତ ରହିଲେ। ତେଣୁ MP ବି ଆସିଥାନ୍ତେ, MPଙ୍କର ନିର୍ଦ୍ଦେଶ ଥିଲା ଏବଂ MLA ନିଜେ ଆସିଲେ। ଆସିକିରି ଆମର ଯେଉଁ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯେମିତି ଏଇ କରୋନା ପିରିୟଡ଼ରେ ସମସ୍ତେ ଯେମିତି ଉପକାର ପାଇବେ ଆମର ଜନସାଧାରଣ, MLA MPଙ୍କ ସାଙ୍ଗରେ ମୁଁ ବି MP ପ୍ରତିନିଧି ହିସାବରେ ଆସିକିରି ସବୁକୁ ମାସ୍କ ବଣ୍ଟନ କଲୁ ଏବଂ ସଚେତନତା କରାଇଲୁ କରୋନା ବିଷୟରେ ଏବଂ ପକ୍କା ଗୃହ କାର୍ଯ୍ୟାଦେଶ ବଣ୍ଟନ କଲୁ।
ଏବଂ ଆଗାମୀ ଦିନରେ ଆମେ ଏଇ ଗରିବ ଲୋକମାନଙ୍କ ପାଇଁ, ଏଇ ଯେଉଁ ନନ୍ଦାହାଣ୍ଡି ବ୍ଲକର ଜନସାଧାରଣ ପାଇଁ ଯାହା କିଛି ନବୀନ ପଟ୍ଟନାୟକ ପଠାଉଛନ୍ତି, ତାଙ୍କେ ସେଇ ସବୁ ଯାକ କେମିତି ଗରିବ ଲୋକ ପାଖରେ ପହଞ୍ଚାଇବ, ଆମେ ଗାଁ ଗାଁକୁ ଯାଉଛୁ, ସଚେତନତା କରାଉଛୁ କରୋନା ବିଷୟରେ ଏବଂ ସମସ୍ତଙ୍କର ସୁବିଧା। ଧନ୍ୟବାଦ।
ଆଜି ଆମ ପ୍ରିୟ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ନନ୍ଦାହାଣ୍ଡି ବ୍ଲକର ଆଜି ତିନି ଗୋଟି ପଞ୍ଚାୟତରେ, ଯଥା ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତ, ଡଙ୍ଗରଭେଜା ଗ୍ରାମ ପଞ୍ଚାୟତ ଏବଂ ଶେଷରେ ନନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତରେ ଆସି ସେ ପ୍ରଧାନମନ୍ତ୍ରୀ କାର୍ଯ୍ୟ ଆଦେଶ ବଣ୍ଟନ କରିଛନ୍ତି ଏବଂ ତାଙ୍କୁ ସହଯୋଗ କରି ଆମେ ଗତକାଲିଠୁ ଆଜି ପ୍ରାୟ 8ଟା ପଞ୍ଚାୟତରେ ବୁଲି ବୁଲି ପ୍ରତ୍ୟେକ ପଞ୍ଚାୟତରେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଆମେ MP ପ୍ରତିନିଧି, MLA ପ୍ରତିନିଧି ଏବଂ ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତା ସମସ୍ତେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତେ ସାହାଯ୍ୟ କରୁଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.